ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କମାନଙ୍କ ପାଇଁ ଏକଦମ ହେଲ୍ଦି ଓ ଟେଷ୍ଟି ବ୍ରେଡ଼୍ ଟୋଷ୍ଟ ନେଇକି ଆସିଛି। ଦେଖନ୍ତୁ, ଏହା ଦେଖିବା ପାଇଁ କେତେ କ୍ରିସ୍ପି ହେଇଛି, ଖାଇବା ପାଇଁ ମଧ୍ୟ ବହୁତ ସେମିତି ଟେଷ୍ଟି ହେଇଥାଏ। ତ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ରେସିପି। ପ୍ରଥମେ ସେଥିପାଇଁ ଆମେ ଅଣ୍ଡା ନେଇଯିବା। ଆପଣ ଯେଉଁ ଅନୁସାରେ ବ୍ରେଡ଼୍ ନେବେ, ସେଇ ଅନୁସାରେ ଅଣ୍ଡା ନେବେ। ମୁଁ ଏଠି 5ରୁ 6ଟା ସ୍ଲାଇସ୍ ବ୍ରେଡ଼୍ ନେଇଛି, ସେଥିପାଇଁ ଏଠି 2ଟା ଅଣ୍ଡା ନେଇଛି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ବ୍ଲାକ୍ ସଲ୍ଟ ପକାଇ ତାକୁ ମିକ୍ସ କରିଦେବା ଭଲ ଭାବେ। ଏବେ ଆମର ପ୍ୟାନ୍ ଗରମ ହେଇଯାଇଛି। ଆମେ ୟା ଉପରେ ଅଳ୍ପ କିଛି ଡ୍ରପ୍ ତେଲ ଆଡ଼୍ କରିଦେବା ଏବଂ ବ୍ରେଡ଼କୁ ଏହିପରି ଭାବେ ଦେଇଦେବା। ଆପଣ ଚାହିଁଲେ ଘିଅ ବା ବଟର୍ ମଧ୍ୟ ଦେଇପାରିବେ। ଏହିପରି ଭାବେ ବ୍ରେଡ଼୍ ଆଡ଼୍ କରିସାରିଲା ପରେ ଆମେ ଅଣ୍ଡାର ଆଣକୁ ଏହିପରି ଭାବେ ପତଲେଇ ପତଲେଇ ଆଡ଼୍ କରିବା। ଆପଣ ଚାହିଁଲେ ଗୋଟେ ବାଉଲରେ ମଧ୍ୟ ଅଣ୍ଡା ଆଣକୁ ଫେଣ୍ଟି ତାପରେ ବୁଡ଼େଇକି ଡାଇରେକ୍ଟ ମଧ୍ୟ ଦେଇପାରିବେ, କିନ୍ତୁ ଏହିପରି ଭାବେ ଦେଲେ ଆମର ଏକଦମ ଅଣ୍ଡାର ଆଣ ପତଳେଇକି ଲାଗିଥାଏ ଏବଂ ଟୋଷ୍ଟ ବହୁତ ଟେଷ୍ଟି ହୋଇଥାଏ। ଆମେ ଅଣ୍ଡା ଆଣ ଗୋଟେ ସାଇଡ଼୍ ଦେଇ ସାରିଲା ପରେ ନେକ୍ସଟ ସାଇଡ଼୍କୁ ଓଲଟେଇ ଦେବା ଏବଂ ତେଲ ଅଳ୍ପ ଆଉ ଅଳ୍ପ କିଛି ତେଲ ଆଡ଼୍ କରିଦେବା ସାଇଡ଼୍ରୁ ଏବଂ ନେକ୍ସଟ ସାଇଡ଼୍ରେ ଅଣ୍ଡାର ଆଣକୁ ଲଗେଇଦେବା। ଆମେ ଏହାକୁ ସେକିବା ପାଇଁ ଏକଦମ ଧିମା ଆଞ୍ଚରେ ରଖିବା ଗ୍ୟାସ୍ର ଫ୍ଲେମ୍କୁ। ଦେଖନ୍ତୁ, ଆମର ଏବେ ଧୀରେ ଧୀରେ ଅଣ୍ଡା ଟୋଷ୍ଟ ରେଡ଼ି ହେଇ ଆସିଲାଣି, ବ୍ରେଡ଼୍ ଟୋଷ୍ଟ। ଏହାକୁ ଆପଣ ଛୋଟ ଛୁଆମାନଙ୍କୁ ଟିଫିନରେ ଦେଇପାରିବେ, ଯଦି କୁଆଡ଼େ ବାହାରକୁ ଯାଉଛନ୍ତି ସାଙ୍ଗରେ ମଧ୍ୟ ନେଇପାରିବେ। ଏହା ଆରାମସେ 2ରୁ 3 ଦିନ ଏମିତି ବାହାରେ ରହିପାରିବ। ଆକୁ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ ଟୋଷ୍ଟ କେମିତି ଲାଗିଲା ମୋ ସହ ନିଶ୍ଚୟ ସେୟାର କରନ୍ତୁ। Thank you for watching.